କେଉଁ ବିଭାଗରେ କେତେ ଅପାରଗ ଅଧିକାରୀ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି, ତାହାର ତଥ୍ୟ ମାଗିଛନ୍ତି ରାଜ୍ୟ ସରକାର। ଏନେଇ ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ କରାଯାଇଛି ଚିଠି। 7 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ ରହିଛି। ଅଧିକାରୀ ଏବଂ କର୍ମଚାରୀଙ୍କ କାର୍ଯ୍ୟଶୈଳୀର ଟିକିନିଖି ସମୀକ୍ଷା କରାଯିବ। ଯେଉଁମାନେ ସରକାରଙ୍କ ନିୟମ ଅନୁସାରେ କାର୍ଯ୍ୟ କରୁନାହାନ୍ତି ତଥା ଅପାରଗ ବୋଲି ବିବେଚିତ ହେବେ, ସେମାନଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯିବ। ସାଧାରଣ ପ୍ରଶାସନ ବିଭାଗର 2019 ସେପ୍ଟେମ୍ବର 24ରେ ସର୍କୁଲାର ଅନୁସାରେ ସମ୍ପୃକ୍ତ ଅପାରଗ ଅଧିକାରୀଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଅପାରଗ ଅଧିକାରୀ ବିଦା ହେବେ, ସରକାର କେଉଁ ତଥ୍ୟ ମାଗିଛନ୍ତି, କେବେ ସୁଦ୍ଧା ମାଗିଛନ୍ତି ଏବଂ ଏହାପରେ କ'ଣ ଆକ୍ସନ ନେବେ ତଥ୍ୟ ଆଧାରରେ?
ରାଧେଶ୍ୟାମ, ଦେଖନ୍ତୁ, ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ତରଫରୁ ସବୁ ବିଭାଗର ମୁଖ୍ୟମାନଙ୍କୁ, ଏସିଏସ୍ ଙ୍କଠୁ ଆରମ୍ଭ କରିକି ପ୍ରିନ୍ସିପାଲ ସେକ୍ରେଟାରୀ, କମିଶନର କମ୍ ସେକ୍ରେଟାରୀ, ସବୁ ବିଭାଗୀୟ ମୁଖ୍ୟମାନଙ୍କୁ ଚିଠି କରାଯାଇଛି ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ। ଯୋଉମାନେ ନନ୍ ପରଫର୍ମିଂ ଅଫିସର ବା ଅଧିକାରୀମାନେ ଅଛନ୍ତି, ସେମାନଙ୍କର ତାଲିକା ଦିଅ ଆଉ ସେମାନଙ୍କ ବିରୁଦ୍ଧରେ କେତେ ଜଣଙ୍କର କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ସମ୍ପର୍କିତ ତାଲିକା 7 ତାରିଖ ସୁଦ୍ଧା ଦବା ପାଇଁ ସବୁ ଡିପାର୍ଟମେଣ୍ଟକୁ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ତରଫରୁ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଯୋଉମାନେ ତା ଭିତରେ ବି ରାଧେଶ୍ୟାମ ଆପଣ ଦେଖିବେ, ଯୋଉମାନେ ସରକାରଙ୍କର ଯୋଉ ନିୟମ ରହିଛି ତାକୁ କୋଉ ଅଧିକାରୀ ମାନେ ମାନୁନାହାନ୍ତି, ପରଫର୍ମାନ୍ସ କୋଉମାନଙ୍କର ଠିକ ନାହିଁ, ଆଉ ଇଏ ସମସ୍ତ କଥାକୁ, କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ଯୋଉମାନେ ଦୁର୍ନୀତିଗ୍ରସ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉଥିଲା। ଏବେ ଯୋଉମାନେ ନନ୍ ପରଫର୍ମିଂ ଅଧିକାରୀ ମାନେ ଅଛନ୍ତି, ଅଫିସର ମାନେ ଅଛନ୍ତି, ସେମାନଙ୍କର ତାଲିକାଟାକୁ ଦବା ପାଇଁ ସବୁ ବିଭାଗ ମାନଙ୍କୁ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଛି।
ଓକେ, କିନ୍ତୁ ପ୍ରୀତିକାନ୍ତ, ଜଣେ ଅପାରଗ ହେଲେ କେମିତି? ଚାକିରି ମିଳିଲା, କାର୍ଯ୍ୟ କୌଣସି ଯୋଗ୍ୟତା ଆଧାରରେ ସେମାନେ ପାଇଛନ୍ତି, ବର୍ତ୍ତମାନ କାମ କରିପାରୁନାହାନ୍ତି କି ଦାୟିତ୍ୱ ତୁଲାଇ ପାରୁନାହାନ୍ତି କି, ଏହାର ଆଧାର କ'ଣ ହୋଇପାରେ?
ଦେଖନ୍ତୁ, ପୂର୍ବରୁ ଯୋଉ ଅଲ୍ ସେକ୍ରେଟାରୀ ମାନଙ୍କର, ସଚିବ ମାନଙ୍କର ଯୋଉ ବୈଠକ ବସିଥିଲା, ସେ ବୈଠକରେ ଅଧିକାରୀ ମାନଙ୍କର କାର୍ଯ୍ୟ ଦକ୍ଷତାକୁ ନେଇକି ମଧ୍ୟ ବିଭିନ୍ନ ଦିଗ ଉପରେ ଆଲୋଚନା ହେଇଥିଲା। କିନ୍ତୁ ଯୋଉ ଅଧିକାରୀ ମାନେ ସରକାରଙ୍କର ଯୋଉ ନୀତି ନିୟମ ଅଛି ସେମାନେ ମାନୁନାହାନ୍ତି, ଆଟେଣ୍ଡାନ୍ସ ଠୁ ଆରମ୍ଭ କରିକି ଅଫିସ ଆସିବା ଯିବାଠୁ ଆରମ୍ଭ କରିକି ବିଭିନ୍ନ ପଏଣ୍ଟ ଯୋଉ ରହିଛି, ସରକାରଙ୍କର ନୀତି ରହିଛି, ତାକୁ ଯୋଉମାନେ ଉପେକ୍ଷା କରୁଛନ୍ତି, ଯୋଉମାନେ ନଜର ଅନ୍ଦାଜ କରୁଛନ୍ତି, ତାକୁ ଦୃଷ୍ଟିରେ ରଖିକି ଏ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ 7 ତାରିଖ ସୁଦ୍ଧା ସବୁ ବିଭାଗର ଯୋଉମାନେ ନନ୍ ପରଫର୍ମିଂ ଅଫିସର ମାନେ ଅଛନ୍ତି, ସେମାନଙ୍କର ତାଲିକା ଦବା ପାଇଁ କୁହାଯାଇଛି ଆଉ ତାପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଆଉ ପୂର୍ବରୁ ଯେମିତି ଆପଣଙ୍କୁ କହୁଥିଲି ଯେ କୋଉ ଅଫିସର ମାନେ କେତେ ଜିଲ୍ଲା ଭିଜିଟ କରୁଛନ୍ତି ଆଉ ସେମାନଙ୍କର ରିପୋର୍ଟ କୋଉ ବିଭାଗରେ କଣ କାର୍ଯ୍ୟରେ ଆସିଛି, ଇଏ ସମସ୍ତ ଯୋଉ ଯୋଉ ପଏଣ୍ଟ ଗୁଡିକୁ ନେଇକି ସଚିବ ସବୁ ଅଲ୍ ସେକ୍ରେଟାରୀ ମିଟିଂରେ ଆଲୋଚନା ହେଇଥିଲା, ତାକୁ ଆଧାର କରିକି ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ତରଫରୁ ସବୁ ବିଭାଗୀୟ ହେଡ୍ସ ମାନଙ୍କୁ, ଅର୍ଥାତ୍ ଏସିଏସ୍ ଠୁ ଆରମ୍ଭ କରିକି ପ୍ରିନ୍ସିପାଲ ସେକ୍ରେଟାରୀ ଠୁ ଆରମ୍ଭ କରି କମିଶନ ସେକ୍ରେଟାରୀ ପର୍ଯ୍ୟନ୍ତ ଚିଠି କରାଯାଇଛି। ସେଥିରେ ଦର୍ଶାଯାଇଛି ଯେ ସେମାନଙ୍କର ଡିପାର୍ଟମେଣ୍ଟର କୋଉ ଅଧିକାରୀ ମାନେ ନନ୍ ପରଫର୍ମିଂ ଅର୍ଥାତ୍ ଅପାରଗ ଅଧିକାରୀ ଅଛନ୍ତି, ସେମାନଙ୍କର ତାଲିକା ଦେବା ପାଇଁ ଆଉ ସେମାନଙ୍କ ଭିତରୁ କେତେ ଜଣଙ୍କୁ ପୂର୍ବରୁ ବିଦା କରାଯାଇଛି, ଅବିକା ଏବେ ଯଦି ଆପଣ ଦେଖିବେ କୋଉମାନେ ଅଛନ୍ତି ତାଙ୍କର ତାଲିକା ଦିଆଯାଉ। ଇଏ ଚିଠି କରାଯାଇଛି ମୁଖ୍ୟ ଶାସନ ସଚିବ ଆଉ 7 ତାରିଖ ସୁଦ୍ଧା ଇଏ ସମ୍ପର୍କରେ ତଥ୍ୟ ଦେବା ପାଇଁ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟକୁ କୁହାଯାଇଛି।
ଅର୍ଥାତ୍ ଯେଉଁମାନେ ଅପାରଗ ବିବେଚନା ହେବେ ସେମାନଙ୍କ ଆଉ ନିସ୍ତାର ନାହିଁ ତାହେଲେ?
ନିଶ୍ଚିତ ଭାବରେ, କାରଣ ଯୋଉ ଅଧିକାରୀ ମାନେ କାମ କରୁନାହାନ୍ତି, କାରଣ ଆପଣ ଦେଖିବେ ଅନେକ ଅଫିସରଙ୍କୁ ପ୍ରି ମ୍ୟାଚ୍ୟୁର ଅବସର ଦିଆଯାଉଛି, ଅର୍ଥାତ୍ ଦୁର୍ନୀତିଗ୍ରସ୍ତ ଯୋଉମାନେ ଅଧିକାରୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ବା କୋର୍ଟରେ ସେମାନେ ଦୋଷୀ ସାବ୍ୟସ୍ତ ହେଲା ପରେ ରାଜ୍ୟ ସରକାର ସେମାନଙ୍କୁ ତାଙ୍କ ଅବସର ପୂର୍ବରୁ ବାଧ୍ୟତାମୂଳକ ଅବସର ଦେଇ ଆସୁଛନ୍ତି। ଆଉ ଏବେ ଯଦି ଆପଣ ଦେଖିବେ, ଏବେ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଅନୁସାରେ ଯୋଉମାନେ ପରଫର୍ମ କରୁନାହାନ୍ତି, ସରକାରଙ୍କ ଅଧିକାରୀଙ୍କର ଯୋଉ ଦାୟିତ୍ୱ ରହିଛି, ଦାୟିତ୍ୱବୋଧକୁ ଯୋଉମାନେ ତୁଲଉନାହାନ୍ତି, ସେମାନଙ୍କର ଯୋଉ ରହିଛି ଡିପାର୍ଟମେଣ୍ଟରେ ତାଙ୍କର ଯୋଉ କାର୍ଯ୍ୟଦକ୍ଷତା ରହିଛି ତାକୁ ଠିକ ଭାବରେ ତୁଲଉନାହାନ୍ତି, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଇଏ ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ସେ ପ୍ରକ୍ରିୟା ଅନୁସାରେ ସେମାନଙ୍କର ତାଲିକା ଦବା ପାଇଁ କୁହାଯାଇଛି, କୋଉ ଡିପାର୍ଟମେଣ୍ଟରେ କୋଉ ଅଧିକାରୀ ମାନେ ସେମାନେ କାର୍ଯ୍ୟ ଠିକ ଭାବରେ କରୁନାହାନ୍ତି, ସେମାନଙ୍କ ନାଁରେ ଅଭିଯୋଗ ରହିଛି, ସରକାରଙ୍କର ଯୋଉ ନୀତି ନିୟମ ଅଛି ସେମାନଙ୍କୁ ପାଳୁନାହାନ୍ତି। ଇଏ ସମସ୍ତ କଥା ଦୃଷ୍ଟିରେ ରଖିକି ସେମାନଙ୍କ ତାଲିକା ଦବା ପାଇଁ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ତରଫରୁ ଚିଠି କରାଯାଇଛି।
ଓକେ, ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଥିଲେ। ତେବେ ଯେଉଁ ଅଧିକାରୀ କର୍ମଚାରୀ ଅପାରଗ ହେବେ, କାର୍ଯ୍ୟ ତୁଲାଇ ପାରୁନାହାନ୍ତି ଏବଂ ସେମାନଙ୍କ ତଥ୍ୟ, ସେମାନଙ୍କ ପରଫର୍ମାନ୍ସ ଆଧାରରେ ଯେଉଁ ତଥ୍ୟ ଦିଆଯିବ, ସେ ଅନୁସାରେ ଯଦି ଅପାରଗ ବିବେଚନା ହୁଅନ୍ତି, ତାହେଲେ ଆକ୍ସନ୍ ହେବ ସେମାନଙ୍କ ବିରୋଧରେ। ଅଧିକାରୀ ଏବଂ କର୍ମଚାରୀଙ୍କର ଟିକିନିଖି କାର୍ଯ୍ୟଶୈଳୀକୁ ସମୀକ୍ଷା କରି ରିପୋର୍ଟ ଦେବାକୁ 7 ତାରିଖ ସୁଦ୍ଧା ନିର୍ଦ୍ଦେଶ ରହିଛି।